ସାବଧାନ ଦଙ୍ଗାକାରୀ, କର୍ଫ୍ୟୁ ଉଠିଲେ ବି ତମ ଉପରେ ପୋଲିସର କଡ଼ା ନଜର ରହିଛି। 8 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଆହୁରି ଅନେକ ଲୋକଙ୍କୁ ସିସିଟିଭି ମାଧ୍ୟମରେ ଖୋଜା ଚାଲିଛି। ଡ୍ରୋନ୍ କ୍ୟାମେରା, ମୋବାଇଲ ଭିଡିଓ ମାଧ୍ୟମରେ ଖୋଜା ଚାଲିଛି। ଦଙ୍ଗାକାରୀ, ହିଂସାକାରୀଙ୍କୁ ଖୁବ୍ ଶୀଘ୍ର ପୋଲିସ ଆହୁରି ଗିରଫ କରିବ। ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ସୂଚନା ମିଳୁଛି। ଆଉ ଏହାରି ଭିତରେ ବଡ଼ ଖବର ଆସୁଛି, ଯେତେବେଳେ କଟକରୁ କର୍ଫ୍ୟୁ ହଟିଛି, ସେତେବେଳେ ସାଦା ପୋଷାକରେ ପୋଲିସ ବୁଲୁଛି। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେନି, 52 ବଜାର 53 ଗଳିରେ ସାଦା ପୋଷାକରେ, ପୋଲିସ ୟୁନିଫର୍ମରେ ନୁହଁ, ପୁରା ସାଦା ପୋଷାକରେ ପୋଲିସ ବୁଲୁଛି। ଏଠି ସେଠି ସବୁଠି ବୁଲୁଛି। ଭାଇଚାରାର ସହରରେ ବୁଲୁଛି। ଭାଇଚାରା ସହରର 52 ବଜାର 53 ଗଳିରେ ବୁଲୁଛି। ଦର୍ଶକ ବନ୍ଧୁ, କଟକ ସହରରୁ କର୍ଫ୍ୟୁ ହଟିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କର୍ଫ୍ୟୁର ସମୟସୀମା ସରିଛି, କିନ୍ତୁ ଏବେ ବି ଟିମ୍ ଅନୁଧ୍ୟାନ କରୁଛି। ପୁଳା ପୁଳା ପୋଲିସ କଟକ ସହରକୁ ଜଗି ରହିଛନ୍ତି। ଆଉ ତାହାରି ଭିତରେ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଆଉ ଯୋଉଠି ଯାହା ଉପରେ ନଜର ଆସୁଛି, ତୁରନ୍ତ ତାଙ୍କୁ ପଚରାଉଚରା କରାଯାଉଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପଜେ, ସେ ଦିଗ ଉପରେ ନଜର ଦିଆଯାଉଛି। ଖାଲି ପୋଷାକରେ, ସାଦା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। 52 ବଜାର 53 ଗଳିରେ ମୁତୟନ ହୋଇଛନ୍ତି। ଧୀରେ ଧୀରେ ସ୍ଥିତି ସୁଧୁରୁଛି। କଟକକୁ ଆସିବା ପାଇଁ, ଜରୁରୀ କାମ ଥିଲେ କଟକକୁ ଆସିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି। କାରଣ ନିତି ରାତି ପାଇଲେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ କଟକ ଏସ୍ସିବିକୁ ସମସ୍ତେ ଧାଇଁ ଆସିଛନ୍ତି। ସେଥିପାଇଁ କଟକ ଆସନ୍ତୁ, ଆଉ ଡରନ୍ତୁ ନାହିଁ। ଧୀରେ ଧୀରେ ଶାନ୍ତ ପଡୁଛି କଟକ। ଅଶାନ୍ତି କଟକରେ ଏବେ ଶାନ୍ତି ଆସୁଛି। ଆଉ ଏବେ ସାଦା ପୋଷାକରେ ପୋଲିସ ବୁଲୁଛି। ଯାହା ଉପରେ ସନ୍ଦେହ ଆସୁଛି, ଟେକି ନେଇଯାଉଛି। Bureau report, Odisha Bhaskar.